ଖାଦ୍ୟର ଏକ ନୂଆ ସନ୍ଧାନରେ ମୁଁ ଆସିକି ଆଜି ଆଉ ଥରେ ପହଞ୍ଚି ଯାଇଛି କଲେଜ ସ୍କୋୟାର। ତ କଲେଜ ସ୍କୋୟାରରେ ଆପଣଙ୍କ ପାଇଁ କିଛି ସ୍ପେଶାଲ ଆଣିଛି, ସେଟା ହେଉଛି ବିନା ପିଆଜ ରସୁଣରେ ଗୁପଚୁପ୍। ତ ଆପଣମାନେ କେବେ ବିଶ୍ୱାସ କରିପାରୁଥିବେ କି ବିନା ପିଆଜ ରସୁଣରେ ଗୁପଚୁପ୍ ବି ସମ୍ଭବ? ହଁ, ଆକ୍ଚୁଆଲି ହଁ, ଯେ ବିନା ପିଆଜ ରସୁଣରେ ଗୁପଚୁପ୍ ମିଳୁଛି, ସେଟା ହେଉଛି ରକି ହୋଟେଲ ସାମ୍ନାରେ, ଆଉ ଯେଉଁଠିକି ଆପଣମାନେ ବି ଆସିକି ବିନା ପିଆଜ ରସୁଣ ଗୁପଚୁପ୍ର ମଜା ଉଠାଇପାରିବେ। ତ ମୁଁ ରୋଜାଲିନ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଲୋକାଲ। ତ ଇଏ ହେଉଛି ସେ ରାଜ ପାନିପୁରୀ, ଆଉ ଯେଉଁଟାକି ଅଛି ପୁରା ଇଏ ସାମ୍ନାରେ, ଏ ଯେଉଁ କଲେଜ ସ୍କୋୟାରରେ। କଲେଜ ସ୍କୋୟାରରେ ଦେଖୁଥିବେ, ଏଟା ହେଉଛି କଲେଜ ସ୍କୋୟାର ଟ୍ରାଫିକ୍। ଟ୍ରାଫିକ୍ରୁ କିଛି ବାଟ ଆସିଲେ ଅଛି ହୋଟେଲ ରକି। ରକି ସାଇଡ଼୍ରେ ହିଁ ଅଙ୍କଲ ଠିଆ ହେଉଛନ୍ତି, ଯାଙ୍କର ଗୁପଚୁପ୍ ବହୁତ ଫେମସ୍, କାରଣ ସେ ବିନା ପିଆଜ ରସୁଣରେ ସବୁ ଜିନିଷ ପ୍ରିପେୟାର କରୁଛନ୍ତି। ତ ଆପଣମାନେ ତ ଦେଖିଲେ, ଆଉ ଟାଇମ୍ ମିଳିଲେ ବି ନିଶ୍ଚିନ୍ତ ଆସନ୍ତୁ ଆଉ ଟ୍ରାଏ କରନ୍ତୁ ବିନା ପିଆଜ ରସୁଣର ସ୍ପେଶାଲ ଗୁପଚୁପ୍। ଅଙ୍କଲ, ଏଇଟା ଆପଣ କେମିତି ବନାଉଛନ୍ତି ଆଉ କ'ଣ ଅଛି ୟାର ଟୋଟାଲ ପ୍ରୋସେସ୍, ଆଉ ଆ ଦେହରେ କ'ଣ କ'ଣ ୟୁଜ୍ ହେଉଛି ଆଉ କ'ଣ କ'ଣ ୟୁଜ୍ ହଉନି?
ଏଟା ହେଉଛି ପୁଦିନା ପାନି।
ପୋଦିନା ପାନିରେ। ଆଉ ଯୋଉ ଆଳୁ ଯୋଉ କରୁଛନ୍ତି, ତା ଦେହରେ କ'ଣ କ'ଣ ପକାଉଛନ୍ତି?
ଗରମ ମସଲା।
ଗରମ ମସଲା ଆଉ?
ଧନିଆ ପତ୍ର, ଲେମ୍ବୁ, ଆମଆଦି, ଜିରା, ଜଲଜିରା, ଏଇ ଅଛି ଆଉ କିଛି।
ଓକେ, ତ ଆ ଦେହରେ କିନ୍ତୁ ଯୋଉ ପିଆଜ ନାହିଁ। ଓକେ, ବିନା ପିଆଜ ରସୁଣରେ ଏଇଟା ବନା ହେଉଛି, ପିଓରଲି ବିନା ପିଆଜ ରସୁଣରେ। ଆଉ ଯେଉଁମାନଙ୍କୁ ମାନେ କୌଣସି ପୂଜା ପର୍ବ ହେଉଛି କି ଯେଉଁମାନେ ପିଆଜ ରସୁଣ ଖାଆନ୍ତିନି, ସେମାନେ ଏଠିକି ଆସିକି ପ୍ରେଫର କରିପାରିବେ ଅଙ୍କଲଙ୍କର ସ୍ପେଶାଲ ବିନା ପିଆଜ ରସୁଣ ଗୁପଚୁପ୍। ମିଳିଗଲା ପ୍ଲେଟ୍, ଅବିକା ଆସିବ ଗୁପଚୁପ୍। ତ ଦେଖିବା, ଟ୍ରାଏ କରିବା କେମିତି କ'ଣ ଲାଗୁଛି, ଟେଷ୍ଟ କେମିତି କ'ଣ ଅଛି। ତ ମୁଁ ଆପଣଙ୍କୁ ରିଭ୍ୟୁ ଦେବି, ହେଲା। ତ ବନ୍ଧୁ, ଆପଣଙ୍କୁ ଅଧ୍ୟାୟଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବାକୁ ନିଶ୍ଚିତ ଭୁଲିବେ ନାହିଁ। ଦେଖା ହେବା ନେକ୍ସଟ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। କଟକରୁ ରୋଜାଲିନ ଦାସଙ୍କ ରିପୋର୍ଟ।